ପୃଷ୍ଠା ହେଉ କି ସ୍ୱାଧୀନ ଭାରତର ସଂଗ୍ରାମୀ କାହାଣୀ, ସବୁଠାରେ ସ୍ପଷ୍ଟ ବାରି ହୋଇ ପଡ଼ିଛି ବୀର ରମଣୀଙ୍କ ଗାଥା ଆଉ କଥା, ଯାହାକି ଆଜି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସେହି ତ୍ୟାଗପୂତ ମହିୟସୀ ମହିଳାଙ୍କ ସଂଘର୍ଷପୂର୍ଣ୍ଣ ଦେଶାତ୍ମବୋଧକ କାହାଣୀ ଆଜି ଆମ ପାଇଁ ଆଦର୍ଶ, ପ୍ରେରଣା ଏବଂ ମାର୍ଗଦର୍ଶିକା। ଓଡ଼ିଶାର ଲୁପ୍ତପ୍ରାୟ ରାଜା ପରିବାରଙ୍କ ମଧ୍ୟରୁ ଆଉ ତିନୋଟି ପରିବାରର ମହିଳାଙ୍କ ସଦସ୍ୟଙ୍କ କାହାଣୀ। ଏବେ ବି ସେମାନେ ଖଡ଼କ ଧାରଣା କରୁଛନ୍ତି, ହେଲେ ଯୁଦ୍ଧ ପାଇଁ ନୁହେଁ। ଏବେ ବି ସେମାନେ ମନ୍ତ୍ରୀ, କଟୁଆଳ, ସେନାପତିଙ୍କ ସହ ଯାତ୍ରା କରୁଛନ୍ତି। ବଂଶ ପରମ୍ପରା ରକ୍ଷା ପାଇଁ ଏବେ ବି ପୁରୁଷ ରାଜାଙ୍କ ପରି ନିଷ୍ଠାର ସହ ଦେବକାର୍ଯ୍ୟ ପରିଚାଳନା କରୁଛନ୍ତି। ଠାକୁର ସେବା ପାଇଁ ଗଞ୍ଜାମ ଜିଲ୍ଲାର ଧରାକୋଟ ଗଡ଼ର କିଶୋରୀ ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ନିଜର ବଂଶ ପରମ୍ପରା ରକ୍ଷା ପାଇଁ ଏପରି ଏକ ଗୁରୁଦାୟିତ୍ୱକୁ ନିଷ୍ଠାର ସହ ତୁଲାଇ ଆସୁଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଲେତେଇ ମହାଲିଙ୍ଗ ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତକୁ 2017-18 ବର୍ଷର ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ପ୍ରଦାନ ତାଲିକାରେ ବାଦ୍ ପଡ଼ିଥିବାରୁ ଆଜି ଉକ୍ତ ତିନୋଟି ପଞ୍ଚାୟତର ଶତାଧିକ ଚାଷୀ ଗୋଲାମୁଣ୍ଡା ତହସିଲ ଅଫିସ ଘେରାଉ କରିବା ସହିତ କାର୍ଯ୍ୟାଳୟରେ ତାଲାବନ୍ଦ କରି ଧାରଣା ଦେଇଛନ୍ତି। ଗତବର୍ଷର ବୀମା ରାଶି ଏହି ବ୍ଲକର 13ଟି ପଞ୍ଚାୟତକୁ ଦିଆଯିବ ବୋଲି ଘୋଷଣା ହେବା ପରେ ବାଦ୍ ପଡ଼ିଥିବା ଏହି ତିନୋଟି ପଞ୍ଚାୟତର ଚାଷୀମାନେ ଧାରଣା ଦେଇଛନ୍ତି। ଗତବର୍ଷ ଏହି ତିନୋଟି ପଞ୍ଚାୟତରେ ବର୍ଷାର ଅଭାବ ଯୋଗୁଁ ସମ୍ପୂର୍ଣ୍ଣ ମରୁଡ଼ି ହୋଇଥିବା ଚାଷୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ଉକ୍ତ ପଞ୍ଚାୟତ ସବୁ ବୀମା ରାଶି ପାଇବାରେ ବାଦ୍ ପଡ଼ିଛନ୍ତି। ଆଗାମୀ ଦିନରେ ଏହି ତିନୋଟି ପଞ୍ଚାୟତକୁ ବୀମା ରାଶି ପ୍ରଦାନ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ପାରାଦୀପର ଇଫ୍କୋ ଛକ ନିକଟରେ ସଡ଼କ ଦୁର୍ଘଟଣା। ଚଣ୍ଡିଖୋଲ ପଟୁ ଏକ 407 ଗାଡ଼ି ଆସୁଥିବା ବେଳେ ଇଫ୍କୋ ପଟୁ ବାହାରୁଥିବା ଏକ ମାଛ ବୋଝେଇ ଡାଲା ଅଟୋ ସହିତ ଧକ୍କା ହୋଇଥିଲା। ଫଳରେ ଅଟୋ ଚାଳକ ସଂଗ୍ରାମ ସର୍ଦ୍ଦାର ଆହତ ହୋଇଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ଏସ୍ଡିଜେଏମ୍ରେ ଆଜି ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ନାମରେ ମାମଲା ଦାୟର କରିଛି ଶ୍ରୀ ଜଗନ୍ନାଥ ସେନା। ରଥଯାତ୍ରାକୁ ନେଇ ସରକାରଙ୍କ ବିଭିନ୍ନ ବିଭାଗ ଯେଭଳି ଅଭିନନ୍ଦନ ବାର୍ତ୍ତାରେ ଅସଲି ରଥ ଛବି ନ ଦେଇ ଇସ୍କନ ରଥକୁ ସ୍ଥାନ ଦେବା ଅଭିଯୋଗରେ ଏହି ମାମଲା କରିଛି ଜଗନ୍ନାଥ ସେନା। ସେନା ଅଭିଯୋଗ କରିଛି ଯେ ସରକାରଙ୍କ ଆମ ସ୍କୁଲ ଅଭିଯାନରେ ମଧ୍ୟ ଅସଲି ରଥ ଚାବି ବ୍ୟବହାର କରାଯାଇ ନାହିଁ। ଯେଉଁ ରଥର ଛବି ଅଛି, ସେଥିରେ ପାରାଭାଡ଼ି, ଓଲଟ ଶୁଆ, ପୋଟଳ, ପାର୍ଶ୍ୱ ଦେବାଦେବୀ ଆଦି ପ୍ରମୁଖ ରଥର ଅନେକ ଅଂଶ ବିଶେଷ ନାହିଁ, ଯାହାଫଳରେ ସୋସିଆଲ ମିଡିଆରେ ଏହି ନକଲି ରଥ ଛବି ପ୍ରଚାର ପ୍ରସାର ହେଉଛି। ତୁରନ୍ତ ସରକାର ଏହି ନକଲି ରଥ ଛବି ହଟାଇବାକୁ ଜଗନ୍ନାଥ ସେନା ଦାବି କରିଛି। ଆଜି ଭୁବନେଶ୍ୱରର ମୁଖ୍ୟ ରେଳ ଷ୍ଟେସନ ନିକଟରେ ଏକ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୁର୍ଘଟଣାରେ ବ୍ୟକ୍ତିଟିର ମୁଣ୍ଡ ଦେହରୁ ଅଲଗା ହୋଇଯାଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରର ଜିଆର୍ପି ପୋଲିସ ଉପସ୍ଥିତିରେ ପ୍ରଦୀପ ଟ୍ରଷ୍ଟ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ 6 ନମ୍ବର ମେଡିକାଲକୁ ପଠାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର କୌଣସି ପରିଚୟ ମିଳିପାରିନାହିଁ। ଘଟଗାଁ ତହସିଲ ଛକ ନିକଟରେ ଗୋଟିଏ କାର ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେବାରୁ ଘଟଗାଁର ଏକ କଲେଜ ଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ଛାତ୍ରୀ ଜଣକ କଲେଜ ସାରି ଘରକୁ ଫେରୁଥିବା ବେଳେ ଏପରି ଅଘଟଣ ଘଟିଛି। ଛାତ୍ରୀ ଜଣକ ହେଲେ ଜାମ୍ମୁ ପଶିର ଅମ୍ବିକା ଦାସ। ସେ ଘଟଗାଁ କଲେଜର ପ୍ରଥମ ବର୍ଷର ଛାତ୍ରୀ ବୋଲି ସୂଚନା ମିଳିଛି। ଏହାକୁ ବିରୋଧ କରି ଉକ୍ତ କଲେଜର ଛାତ୍ରଛାତ୍ରୀ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଗୋପାଳପୁର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ରଜତ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଚଣ୍ଡୀ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଆକାଶବାଣୀ ନିର୍ଦ୍ଦେଶକ ହୃଷିକେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସ୍କୁଲର କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ସାରା ରାଜ୍ୟରେ ଲଘୁଚାପ ଫଳରେ ପ୍ରବଳ ବର୍ଷା ହେବା ଦ୍ୱାରା ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଲୁଣା କରଣ୍ଡିଆ ନଦୀ ମଝିରେ ଥିବା ଆଇତିପୁର, ବାଳିସିଂହି, ଡିହ, ବଳରାମପୁର ଆଦି ବନ୍ୟା ପ୍ରବଣ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ସ୍ଥିତି ପରଖିବା ଲାଗି ସ୍ଥାନୀୟ ବିଡିଓ ଦେବେନ୍ଦ୍ର ନାଥ ସ୍ୱାଇଁ ପହଞ୍ଚି ବୁଲି ଦେଖିଥିଲେ। ଏନେଇ ଜନସାଧାରଣଙ୍କ ତରଫରୁ ବିଡିଓଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଆମ୍ବୁଲାନ୍ସର ଅବ୍ୟବସ୍ଥାକୁ ନେଇ ଚାଲିଗଲା ଜଣେ ରୋଗୀଙ୍କ ଜୀବନ। ଏଠାରେ ଆମ୍ବୁଲାନ୍ସରେ ରୋଗୀଙ୍କ ବଦଳରେ ଖୋଲାଖୋଲି ଜିନିଷ ବୁହା ଚାଲିଛି। ମାଲକାନଗିରି ଜିଲ୍ଲା ସଦର ମହକୁମାର ଏକ ଦୋକାନରୁ ଆମ୍ବୁଲାନ୍ସ ଯୋଗେ ଜିନିଷ ବୁହା ହେଉଥିଲା। ଆମ୍ବୁଲାନ୍ସର ଅବ୍ୟବସ୍ଥା ନେଇ ରୋଗୀ ହନ୍ତସନ୍ତ ହେଉଛନ୍ତି। ଫଳରେ ଅନେକ ରୋଗୀ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ପାରାଦୀପ ଲକ୍ ଥାନା ଅନ୍ତର୍ଗତ ନିମିଢ଼ି ଗ୍ରାମରେ ଜଣେ 5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି। ଉକ୍ତ ଗ୍ରାମର ଜଣେ ଯୁବକ ବଟିଆ ଲେଙ୍କା ନାବାଳିକାଙ୍କୁ ସ୍କୁଲରୁ ମଧ୍ୟାହ୍ନ ସମୟରେ ନେଇ ପାଖ ଜଙ୍ଗଲରେ ଦୁଷ୍କର୍ମ କରିଥିଲେ। ଏନେଇ ନାବାଳିକାଙ୍କ ପିତା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତକୁ ପୋଲିସ ଗିରଫ କରି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶିଠାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରଥଯାତ୍ରା ପର୍ବ ଅନୁଷ୍ଠିତ ହୋଇଥିଲା।
ସେହିପରି ମହାପ୍ରଭୁଙ୍କ ସୁନାବେଶ ମଧ୍ୟ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଏନେଇ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହୃଷିକେଶ ନାୟକ ଓ ମଲ୍ଲିପଶି କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କାଠଡେରା ନିଆରା ପରମ୍ପରା ରଥଯାତ୍ରା। କାଠଡେରାସ୍ଥିତ ମା ମାଉସୀ ପୀଠକୁ ଆସନ୍ତି। ଗାଁର 6 ଦିନ ଧରି ଗୋଟିଏ ଛାତ ତଳେ ପୂଜା ପାଆନ୍ତି ଠାକୁରମାନେ, 100 ଠାକୁର। ଏକତା ଓ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳେ ଏହି ରଥଯାତ୍ରା ମହୋତ୍ସବରେ। ଏହା ସମ୍ଭବ ହୋଇପାରିଛି କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଏହା ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 70 ବର୍ଷ ଧରି ସମଗ୍ର ଭାରତ ପାଇଁ ଏକ ବଡ଼ ପରମ୍ପରାରେ ପରିଣତ ହୋଇଛି। ଏହା ସମ୍ଭବ ହୋଇପାରିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ପାଇଁ। ନିଜ ନିଜ ଭିତରେ ରହିଥିବା ଭେଦଭାବକୁ ଭୁଲିଯାଇ ସମସ୍ତେ ଭଗବତ ଚିନ୍ତାରେ ନିମଗ୍ନ ହୋଇଯାଆନ୍ତି ରଥଯାତ୍ରା ସମୟରେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅଧୀନ ଚିଚିଆ ହଳଦୀ ଭାଟି ଛକ ରାସ୍ତାରେ ଆଜି ସକାଳେ 10ଟା ସମୟରେ ଏକ ବସ୍ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ଚିଚିଆ ଗ୍ରାମର ରିକି ରାମ ଚୌଧୁରୀ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଏକ ବାଇକ୍ରେ ଲିଫ୍ଟ ସାହାଯ୍ୟରେ ରିକି ଚିଚିଆ ଗ୍ରାମକୁ ଫେରୁଥିଲେ। ହେଲେ ଅପରପଟୁ ଧର୍ମଗଡ଼ ଅଭିମୁଖେ ଯାଉଥିବା ବଜରଙ୍ଗବଳି ଟ୍ରାଭେଲ୍ସର ବସ୍ ସହିତ ଧକ୍କା ହେବା ଫଳରେ ଯୁବକ ଜଣକ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ବସ୍ ଡ୍ରାଇଭର ଜଣକ ଫେରାର ଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ପରେ ଖବର ପାଇ ଦଶରଥପୁର ପୋଲିସ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ମାଲକାନଗିରି ମୋଟୁ ଥାନା ଅନ୍ତର୍ଗତ କୁମାରଗୁଡ଼ା ଗ୍ରାମର ବାତିନ ୱିଲସନ୍ ନାମକ ଏହି ଯୁବକ ଜଣକ ଛତିଶଗଡ଼କୁ ମାଟି କାମ କରିବାକୁ ଯାଇଥିଲେ। ସେଠାରେ ଦାନ୍ତେୱାଡ଼ାର ଜଣେ ଆଦିବାସୀ ଝିଅ ମମତା ମାଡ଼କାମୀକୁ ଭଲ ପାଇ ବସିବା ସହ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ମମତା ସହିତ ଦୈହିକ ସମ୍ପର୍କ ରଖିଆସୁଥିଲେ। ଏବେ ପ୍ରେମିକା ଗର୍ଭଧାରଣ ହେବା କଥା ପ୍ରେମିକ ଜାଣିବା ପରେ ସେ ସ୍ଥାନରୁ ପଳାଇ ଆସିଛନ୍ତି। ଏନେଇ ପ୍ରେମିକା ପୁଅ ବିରୋଧରେ ଥାନାରେ ଅଭିଯୋଗ କରିଛି, କିନ୍ତୁ ଥାନା ଅଧିକାରୀ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହେଉଛି।